ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ଆମେ ଏଇଥରକ ଶୀତ ଦିନରେ କେବେଠୁ ମାନେ ଇଚ୍ଛା କରିଥିଲୁ ଯେ ଦୁଇ ଜଣ ଯାକ ସେମ୍ ପିନ୍ଧିବା। ମୋର ତ ମାନେ 4-5 ବର୍ଷର ଏଇଟା, ୟାଙ୍କର ବର୍ଷକର ଏଇଟା। ତ ୟାଙ୍କର ଯେମିତି ଆସିଲା, ତ ମୁଁ କହିଲି ଆମେ ଦୁଇ ଜଣ କ'ଣ ଗୋଟେ ଟ୍ୱିନିଂ କରିବା, ମ୍ୟାଚିଂ କରିବା, କପଲ୍ ସେଟ୍ କରିବା। ତ ଆମେ ଏଇଠି ହାଜିର। ଆମେ ଦୁଇ ଜଣ କ୍ୟୁଟ୍ କପଲ୍, ହଁ କି ନା କହିବେ?
ହଁ, କହିବି, ହଁ।
ଆମ ଲଲ୍ଲା ଆଇଲା, ଲଲ୍ଲା, ଲଲ୍ଲା କେମିତି ଆଇଲା ପାଠ ପଢ଼ିବ ବୋଲି। ଆମ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ। ଆମେ ଦୁଇ ଜଣ ଏବେ ବାହାରିଲୁ, ଯିବୁ ଟିକେ ବାହାରକୁ। ଚାଲନ୍ତୁ, ଆମ ସହିତ ବୁଲି ଆସିବେ ଶୀତୁଆ ଶୀତୁଆ ସନ୍ଧ୍ୟାରେ କ୍ୟୁଟ୍ କପଲଙ୍କ ସହିତ ଡେନିମ୍ ଜ୍ୟାକେଟ୍ ପିନ୍ଧି ମ୍ୟାଚିଂ ମ୍ୟାଚିଂ। କେମିତି ଲାଗୁଛୁ? ମଡେଲିଂ କରିଦିଅ।
ହଁ, ଭଲ ଅଛି।
ମୋର ଆକ୍ଚୁଆଲି ଟିକେ ଏବେ ପେଟ ଫେଟ ବାହାରିକିରି ଟିକେ ଟାଇଟ୍ ହେଉଛି, ମୁଁ ତାକୁ ଖୋଲା ରଖିଦେଇଛି। ପୁରା ଖୋଲା ଭଲ ଲାଗିବ ବେଶୀ।
ଦା ଦା, ତୋ ବୁକ୍ ଉପରେ ସବୁ ବସି ପଡ଼ିଲା ଏକାଥରେ।
ପାଣି ବୋହିଯିବ।
ଟିକେ ପାଣି ଉଠା। ରେ, ତୁ ତା ବୁକରେ କାଇଁ ବସୁଛୁ? ତୋ ତ ଆଉ କୋଉଠି ବସିବା ପାଇଁ ଜାଗା ମିଳୁନି? ହାଁ।
ତାକୁ ତା ବୁକ୍ଟା ହିଁ ବେଶୀ ସୁନ୍ଦର ଲାଗୁଛି। ଫାଇନାଲି ଏଠି ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ।
ଯିବା।
ଇଏ ମୋତେ ବିଲକୁଲ ସଜବାଜ ହେବାକୁ ଦେଉନାହାନ୍ତି। ଆରେ, କାଁ ଭାଁ ତ ସଜ ହେଉଛି, ଛୁଆକୁ ଛାଡ଼ି କୋଉଠି ମୁଁ ସଜ ହେଇପାରୁଛି ଠିକ୍ସେ? ମୁଣ୍ଡ କୁଣ୍ଡା ହେଇନି।
ମୁଁ ଚାରି ଆଖି, ଚାରି ଆଖି।
ତ ସଜବାଜ ତ ମୁଁ ହେଇପାରୁନି, ଶାନ୍ତିରେ ଟିକେ ସଜ ହେବାକୁ ବି ଦେଉନାହାନ୍ତି। ଇଏ ଯେଉଁଦିନ ରହୁଛନ୍ତି ସେଦିନ ଟିକେ। ଆଜି ଅନେକ ଦିନ ପରେ ଆମେ ଦୁଇ ଜଣ ଟିକେ ବାହାରୁଛୁ, ଟିକେ ମସ୍ତି କରିକି ଆସିବୁ ବାହାରେ। ବାଏ ଧନ, ବାଏ ବାଏ ଧନ, ଯା, ଆମେ ଆସୁଛୁ।
ଭୁବନେଶ୍ୱର ଡେଙ୍ଗୁ ପଡ଼ିକା ସ୍ମାର୍ଟ ନଗରୀ ଆମ ଗଢ଼ିବା। ସ୍ମାର୍ଟ ନଗରୀ ଦିନେ 5 ବର୍ଷ ହେଲାଣି ସ୍ମାର୍ଟ ହଉଛି।
ତ ସାଙ୍ଗମାନେ, ଆମେ ଆସିକି ଏଠି ପହଞ୍ଚିଗଲୁ ଲାଲଚାନ୍ଦ ଜୁଏଲର୍ସରେ, ଯେଉଁଟାକି ଆମର ମାଷ୍ଟର କ୍ୟାଣ୍ଟିନରେ ଅଛି। ତ ୟାର ପୂର୍ବ ଥର ଥରେ ମୁଁ ଆସିଥିଲି, ସେଇଟା ମାନେ ଏତେ ଜଲ୍ଦି ବନ୍ଦ ହେଉଛି ଯେ ମାନେ ତାଙ୍କର 8:30ରୁ କ୍ଲୋଜିଂ ଷ୍ଟାର୍ଟ ହେଇଯାଉଛି। ତ ଆଜି 8ଟା 10-15ରେ ଆସି ଯାହା ହଉ ମୁଁ ପହଞ୍ଚିଗଲି। ଆଉ ଏଠି ମୋତେ ନେବାର ଅଛି ମୋ ପାଇଁ ପାଉଁଜି, ଡେଲି ୟୁଜେସ୍ ପାଉଁଜି ମୋର ନେବାର ଅଛି। କେବେଠୁ ମାନେ ସବୁ କିଛି ଥିଲା, ମୋ ବାର୍ଥଡ଼େ ସମୟରେ କିଣାକିଣି, ମୋ ବାର୍ଥଡ଼େ ପାଇଁକା ମୋ ପାଉଁଜି ଆଣିବାର ଥିଲା, ଇଏ ମୋତେ ଗିଫ୍ଟ ଦେବାର ଥିଲା ପାଉଁଜି, ଏମିତି ସବୁ ଥିଲା। ତ ଦେହ ଖରାପ ପାଇଁକା ସବୁ କିଛି ମାନେ ପୋଷ୍ଟପୋନ୍ ହେଇକି ରହିଥିଲା। ତ ୟା ପୂର୍ବରୁ ଥରେ ଆସିଥିଲି, ମାନେ ଏଇ ମାସର ଏ ଜାନୁଆରୀ ମାସରେ ଆସିଥିଲି, ଦୋକାନ ବନ୍ଦ ହେଇଗଲା, ମୋତେ ମାନେ ମନ ଦୁଃଖରେ ଫେରିକି ଯିବାକୁ ପଡ଼ିଥିଲା। ମାନେ ହସ୍ପିଟାଲରୁ ଆସିଲା ପରେ ବହୁତ ସୁନ୍ଦର ସୁନ୍ଦର ପାଉଁଜି ଏଇଠି ଥିଲା। ଲାଲଚାନ୍ଦ ଜାଣିଥିବେ ତ, ମାନେ ବହୁତ ଭେରାଇଟି, ବଢ଼ିଆ ଭେରାଇଟି ସବୁ ସବୁର ଅଛି, ଡେଲି ୟୁଜେସ୍, ପାର୍ଟି ୱେର୍, ୱେଡ଼ିଙ୍ଗ ବାଲା ବି ବହୁତ ବଢ଼ିଆ ବଢ଼ିଆ ସବୁ ଥିଲା। ପ୍ରାଇସ୍ ବି ସେମିତି ଥିଲା। ଆଉ ମୁଁ ଡେଲି ୟୁଜ୍ ନେବାର ଅଛି ମୋତେ, ମୁଁ କାହିଁକି ଆଉ ଏତେ ହେଭି ଦେଖିବି? ହେଭି ନ ଦେଖିକିରି ଫଟାଫଟ ଦୁଇଟା ଡେଲି ୟୁଜ୍ ବାଲା ଦେଖିଦେଲି। ଏମିତି ସେଇଟା ଭଲ ଲାଗୁଥିଲା, ବଟ୍ ସେଇଠି ଗୋଟେ ଏମିତି ଥିଲା ଯେ ବଲ୍ ବଲ୍, ସେଥିପାଇଁ ମୋତେ ଏତେ ସେ ବଲ୍ଟା ହିଁ ଭଲ ଲାଗିଲାନି। ନହେଲେ ମୋତେ ଚାରିପଟେ ଝରିକି ଥିବ କିଛି ଗୋଟେ ଡିଜାଇନ୍ ଭଲ ଲାଗେ। ତ ବହୁତ ବଢ଼ିଆ ବଢ଼ିଆ ପାଉଁଜି ଗୁଡ଼ା ଲାଲଚାନ୍ଦରେ ଥିଲା। ଦୋକାନ ବି ବନ୍ଦ ଉପରେ କ୍ଲୋଜିଂ ହେବାରେ ମାନେ ସବୁ ରେଡ଼ି ହେଇଯାଇଥିଲେ। ଫାଇନାଲି ମୁଁ ଦୁଇ ହଳ ପାଉଁଜି ଚଏସ୍ କଲି। ସେଥିରୁ ଗୋଟେ ହଳ ଏଠି ମୁଁ ଟ୍ରାଏ କରୁଛି, ଭଲ ଦେଖାଯାଉଛି, କେମିତି କ'ଣ ଦେଖାଯାଉଛି ଟିକେ ଟ୍ରାଏ କରିଦେଲି। ପୁରା ସିମ୍ପଲ୍ ସେ ମୁଁ ଆଣିଛି, ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ଭଲସେ। ତ ଆଜି ବି ହଜବେଣ୍ଡ ଭାରି ଖୁସି। କ'ଣ ପାଇଁ ଖୁସି? ଆଜି ସାର୍ ମୋ ଉପରେ ଭାରି ଖୁସି। ଦେଖିକିରି ମୋତେ ଯେଉଁ ଖୁସି ଲାଗୁଥାଏ କହିବାର ନାହିଁ। ସବୁଦିନ ସାର୍ ଏମିତି ଖୁସି ଲାଗନ୍ତିନି, ଆଜି ସାର୍ ବହୁତ ଖୁସି ଥିଲେ। ଆଉ ସିଏ ଖୁସି ଥିଲେ ମାନେ ମୁଁ ବି ବହୁତ ଖୁସି।
ତ ଲାଲଚାନ୍ଦର ଲାଇଟ୍ରେ ମୁଁ ଖାଲି ମୋର କ୍ୟାମେରା କ୍ୟାପଚର୍ କରୁଥିଲି, ଫେସ୍ କେମିତି ଲାଗୁଛି। ମୋତେ ବହୁତ ଭଲ ଲାଗେ ଏମିତି ଲାଇଟ୍ସ ବଗେରା। ତ ପାଉଁଜି କିଣା ସରିଗଲା ଆଉ ପଳେଇ ଆସିଲୁ। ବିଲ୍ ଫିଲ୍ କରିକି ଜିନିଷ ଧରିକି ପଳେଇ ଆସିଲୁ। ଏଇଠି ତାଙ୍କର ଏମିତି ଯେଉଁ ହେଇଥିଲା ଶୋ ପିସ୍ଟା ମୋତେ ବହୁତ ଭଲ ଲାଗେ। ଏଇଠି ସବୁବେଳେ ମୁଁ ଏଇଠି ଠିଆ ହେଇକିରି ଫଟୋ ଫଟୋ ନିଏ। ବଟ୍ ଆଜି ସମୟ ନଥିଲା। ହଜବେଣ୍ଡଙ୍କର ଆଉ ଗୋଟେ କୁଆଡ଼େ ମୋତେ ନେବାର ଥିଲା ପ୍ଲାନିଂ, ଗୋଟେ ସରପ୍ରାଇଜ୍ ପ୍ଲାନିଂ ସେ ରଖିଥିଲେ। କହିଲେ, "ଚାଲ ଚାଲ ଚାଲ ଚାଲ, ବନ୍ଦ ହେଇଯିବ।" ତ ମୋତେ ଜମା ବି ଠିଆ କରିଲେ। ମୁଁ କହିଲି, ଏଇଠି ଜଷ୍ଟ ଟିକେ ଗୋଟେ ଭିଡ଼ିଓ ନେଇଛି। ତ ପୁଣି ଆମେ ଚାଲିଲୁ। ଆଉ ଗୋଟେ କିଛି ସେ ବଡ଼ ସରପ୍ରାଇଜ୍ ମୋ ପାଇଁ ରଖିଥିଲେ, ମାନେ ୟାଠାରୁ ବହୁତ ବଡ଼ ସରପ୍ରାଇଜ୍। ତ ଆମେ ଆସିଗଲୁ ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ନିକଟରେ ଥିବା ରିଲାଏନ୍ସ ସ୍ମାର୍ଟକୁ। ଏଇଟା ହେଉଛି ମାନେ ମାଷ୍ଟର କ୍ୟାଣ୍ଟିନ୍ ଆମର ଯେଉଁ ଭୁବନେଶ୍ୱର ଷ୍ଟେସନ, ଭୁବନେଶ୍ୱର ଷ୍ଟେସନରେ ଜଷ୍ଟ ଲାଗିକିରି ରିଲାଏନ୍ସ ସ୍ମାର୍ଟ। ଦେଖିପାରୁଥିବେ, ଲୋକମାନେ ସମସ୍ତେ ବ୍ୟାଗ୍ ପଟା ଧରିକି ଯାଉଛନ୍ତି, ଟ୍ରେନ୍ ଟିକେଟ୍, ଟ୍ରେନ୍ ଧରିବେ। ତ ଆମେ ଆସି ଲିଫ୍ଟରେ ଫଟାଫଟ ଦୌଡ଼ି ଦୌଡ଼ିକି ଆମେ ଆସିଲୁ, କାହିଁକିନା ଇଏ ବି ବନ୍ଦ ହେଇଯିବା ଉପରେ ଥିଲା। ଇଏ କହିଲେ, "ଚାଲ, ତୋତେ ଆଜି ତ ଗୋଟେ ବଡ଼ ସରପ୍ରାଇଜ୍ ଦେବି।" ମୋତେ ମିଛ ଫିଛ କହିକିରି ଆଣିଛନ୍ତି। ସେଇଟା ମୁଁ ଆଗକୁ ଆଗକୁ ଆପଣମାନଙ୍କୁ କହିବି। ତାଙ୍କ ସାଙ୍ଗ ଦେଖା ହେଇଗଲେ, ତାଙ୍କ ସାଙ୍ଗ ଦେଖା ହେଇଗଲେ ଖବର ନ ଦେଇ। ଫରମାଇଶ ଗାଜର ହଲୱା। ଗାଜର ହଲୱା ମଲରେ କେଉଁଠି ମିଳିବ? ପାଗଳ ନା ଭାଇଆ? ମାନେ ଏଠି ଆସିଲା ପରେ ମୋତେ ଗୋଟେ ଏତେ ବଡ଼ ସରପ୍ରାଇଜ୍ ଅପେକ୍ଷା କରିଥିଲା, ମୁଁ କେବେ ବି ଜାଣିନଥିଲି। ଇଏ ମୋତେ ମିଛରେ ଘରୁ ବାହାନା କରିକି ଆଣିଥିଲେ ଯେ ରିଲାଏନ୍ସ ସ୍ମାର୍ଟକୁ ଯିବା ବି କହିନଥିଲେ। କହିଲେ, ମୋତେ ଗୋଟେ ଇୟରଫୋନ୍ଟେ କିଣିବାର ଅଛି ଆଉ ଯିବା। ତ ମୁଁ କହିଲି, ହଁ, ତାଙ୍କର ଇୟରଫୋନ୍ କିଣିବି, ମୋର ପାଉଁଜି କିଣିବି, ଆସିବି ଆଉ। ବଟ୍ ରିଲାଏନ୍ସ ସ୍ମାର୍ଟକୁ ଆସିଲା ପରେ ପରେ ମାନେ ମୋତେ ଗୋଟେ ବଡ଼ ଝଟକା, ବଡ଼ ସରପ୍ରାଇଜ୍ଟା ମିଳିବ, ମୁଁ କେବେ ବି ଭାବିନଥିଲି। ଇଏ କ'ଣ କଲେ ନା, ଆସିକିରି ଫୋନ୍ କାଉଣ୍ଟରକୁ ଗଲେ। ତ ମୁଁ କହିଲି, ଓ ମାଇ ଗଡ଼୍, ହଜବେଣ୍ଡଙ୍କ ଠାରୁ ଏତେ ବଡ଼ ସରପ୍ରାଇଜ୍ ମୁଁ କେବେ ପାଇନଥିଲି। ମାନେ ଏମିତି ମୋତେ ଆଣିକି ଫୋନ୍ କାଉଣ୍ଟରରେ ଠିଆ କରିଦେଇକିରି ଫୋନ୍ ଦେଖିବାକୁ ଲାଗିଲେ। ମୋର ଫୋନ୍ କିଣା ହେବାର ଥିଲା ଡିସେମ୍ବର ମାସରୁ, ମୋ ବର୍ଥଡ଼େ ଟାଇମ୍ରୁ। ସେଇଟା ପୋଷ୍ଟପୋନ୍ ହେଇକି ଥିଲା। ତ ସାଙ୍ଗମାନେ, ମଲ୍ରେ ଏମିତି ମ୍ୟୁଜିକ୍ ଥିଲା ଯେ ଯାହା ବି କଥା ମୁଁ ହେଇଛି, ଆପଣମାନଙ୍କୁ କିଛି ବି ଶୁଭିନି। ପରେ ଦେଖିଲା ବେଳକୁ ଖାଲି ଗାଁ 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 ମ୍ୟୁଜିକ୍ ଚାଲିଥିଲା। ତ ଏଠି ଆମେ ଫୋନ୍ ଦେଖିବାରେ ଲାଗିଗଲୁ, କେଉଁ ଫୋନ୍ ନେବୁ, କ'ଣ କରିବୁ। ତ ଏଠି ତ ରିଲାଏନ୍ସ ସ୍ମାର୍ଟଟା ତ ବହୁତ ବଡ଼ ୟାଙ୍କର ଏଇଠି କାଉଣ୍ଟର, ମାନେ ସବୁ varieties phone, fridge, TV, LED, ସବୁ କିଛି, ଗ୍ରାଇଣ୍ଡର, ୱାସିଂ ମେସିନ୍, ସବୁ ଇଲେକ୍ଟ୍ରୋନିକ୍ସ ସାମାନ ଏଇ ଗୋଟେ ମାନେ ଫ୍ଲୋରରେ ବହୁତ ସାରା ଭେରାଇଟିସ୍। ତ ଏ ଭାଇନା ଆମକୁ ଫୋନ୍ ଦେଖେଇବାରେ ଲାଗିଲେ ଆଉ ସିଏ ଅପୋରେ ଅଛନ୍ତି। ତ ମୋତେ କହିଲେ ଓପୋ, ଆମର ତ ଓପୋ ଫୋନ୍ ଅଛି, ତ କହିଲେ ଓପୋ ହିଁ ନିଅନ୍ତୁ, ଏଇଟା ବହୁତ ଭଲ ହେବ ବ୍ଲଗିଂ ପାଇଁ, ଫଟୋ ପାଇଁକା। ଏମିତି କହିକିରି ଆମର ଫଟୋ ଫଟୋ ନେଲେ ଆଉ ଠିଆ ହୁଅନ୍ତୁ, ଫଟୋ ଉଠେଇବା, କେମିତି କ'ଣ। ଦେଖିପାରୁଥିବେ ଏଇ ଫ୍ଲୋର୍ଟା ମାନେ କେତେ ବଡ଼, ବହୁତ ହି ବଡ଼। ଆମର ଫୋନ୍ ଆମର ଏଇଠି ତ ଲଗାତାର ଫୋନ୍ ଆମର ସବୁ ଏଇଠୁ ହିଁ ଯାଇଛି। ଭଲ ଲାଗେ ଏଇଠୁ କିଣିବା ପାଇଁକା। ଏତେ ବଡ଼ ଫ୍ଲୋର୍ଟା ଯେ ସବୁ ଭେରାଇଟି ମିଳିଯାଏ, ତ ଆମକୁ ଆଉ କେଉଁଠିକି ଯିବାକୁ ବାରମ୍ବାର ପଡ଼ିବନି। ତ ସବୁ ବ୍ରାଣ୍ଡର ମଧ୍ୟ ଏଇଠି ଅଛି। ତ ଆପଣମାନେ ଦେଖିଥିବେ, ଏଇ ଫୋନ୍ଟା ଏବେ ଟ୍ରେଣ୍ଡିଂ ଆସିଛି, ରଣବୀର କପୁର ଯେଉଁଟା ଆଡ଼ଭର୍ଟାଇଜ୍ କରୁଛି ଓପୋ। ତ ସେଇ ଓପୋଟା ମୋର ଆଣିବାର ଫାଇନାଲ୍ ହେଲା। ମୁଁ ଆପଣମାନଙ୍କୁ ଦେଖେଇବି ଘରୁ ଗଲେ ସବୁକିଛି। ତ ଏଇଠି ମୋର ହଜବେଣ୍ଡ ବିଲ୍ ଫିଲ୍ ବନେଇଦେଲେଣି। ତ ଏଇଠି ବସି ଏବେ ମାନେ ପୁରା ଅଧଘଣ୍ଟେ ପାଖାପାଖିର ଚାଲିଲା କାମ, କାହିଁକିନା ଦେଖିପାରୁଥିବେ ତ ଫାଇନାନ୍ସରେ ନେବାର ଥିଲା, ସେଥିପାଇଁକା ଚାଲିଛି ସବୁ ଡକ୍ୟୁମେଣ୍ଟ କାମ ଗୁଡ଼ା। ଏସବୁ ସରିଲା ପରେ ଆମେ ପୁଣି ଘରେ ଫରମାଇଶ ସବୁ କରିଥିଲେ କ'ଣ ସବୁ ଖାଇବା ନେଇକି ଯିବାର, ସବୁ ଧରି ଧରିକିରି ଯିବି।
ତ
ତ ଆମେ ଆସିଗଲୁ ଏଠିକି ଆମର ଆଜି ବହୁତ ଦିନ ପରେ ଟିକେ ବାହାରକୁ ସବୁ ଖାଇବେ ଘର ଲୋକ। ଡବଲ୍ ଏଗ୍ ରୋଲ୍ ନେବୁ। ମୁଁ ଟିକେ ବିରିୟାନୀ ଖାଇଥାନ୍ତି। ଚାଲଟା ପୁରା ଫୁଲକା ଫୁଲକା ଲାଗୁଛି। ମୁଁ ତ ମୋ ଫୋନରେ ଏଇଟା ୟୁଜ୍ କରିବି, ଦେଇ ତାର ୟୁଜ୍ କରୁନି।
ଦେରେ ଅଛି।
ହଁ।
ତ ଇଏ ପୁରୁଣା ଫୋନ ନୁହେଁ।
ଦହିବରା ଦେଲେ ତ।
ସବୁ ଦେବି।
ମୁଁ ଘରେ ଆଣିକି ପହଞ୍ଚିଗଲି। ଏସବୁ ରାକ୍ଷସୀ ପରି ସବୁ ଖାଇଗଲେ।
ଜଲ୍ଦି ନ ଖାଇଲେ ତାପରେ ଆଉ କଣ ଖାଇବା ଟାଇମ୍ କଣ ଦରକାର।
ଏ ହେଲା ଡବଲ୍ ଏଗ୍ ରୋଲ୍।
ଦୁଇଟା ଡବଲ୍ ଏଗ୍ ରୋଲ୍ ଆଣିଲି ଆଉ କାଗଜ ଖାଇଯିବୁ। ମୋ ପୁଅ ସାଡ଼େ କେମିତି ଅନେଇଛି, ତାକୁ କେହି ଦେଉନାହାନ୍ତି ବାହାର ଖାଦ୍ୟ ବୋଲି।
ସିଏ ପୁରା ରାଗିକି ହସିକି।
ଏଇଟା ହେଲା ଡବଲ୍ ଏଗ୍ ରୋଲ୍, ସେଇଟା ବି ଡବଲ୍ ଏଗ୍ ରୋଲ୍, ଆଉ ଗୋଟେ ଚିକେନ୍ ରୋଲ୍ ଅଛି, ସେଠି ଗୋଟେ ଚାଟ୍ ଅଛି। ସବୁ ଖୋଲା ଖୋଲି ହେବ, ଦେନ୍ ତାପରେ ଯାଇକିରି ଖାଇବା। ବାପା କିଛି ନାହିଁ, ମୁଁ କିଛି ଆଣିନି, ଯାହା ଏଇଥିରୁ ଖାଇବେ ଆମମାନଙ୍କ ଠାରୁ। ଆଉ ତାପରେ ଭାତ ମାଛ ତରକାରୀ ଖାଇବେ, ମନା କଲା, ମାନେ ଭାତ ମାଛ ତରକାରୀ ଖାଇବେ। ରବର ଖୋଲୁନୁ, ଢାଳି ହେବ ସେମିତି।
ତୋର ହେଇଗଲାଣି ଧନୁ।
ଏ କିଏ କି ଟକଳ ପାଟି ବଜେଇଲାଣି। କିଏ କି ଧନୁଆ?
ଭିତରକୁ ରଖେ।
ଏଠି ରହିଲା କୁହୁର ଚାଟ୍।
ମୋ ଦିଦି ଆଉ ମୋର।
ରଖୁଦେଲି।
ହୁଁ।
ହୁଁ, ଏତେ କିଏ ଦଉନାହାନ୍ତି। ନେ ରାଗ।
ଆଙ୍କ ପାଇଁ ରୋଲ୍ ଆସିନଥିଲା, ଇଏ ପୁରା ଗୋଟେ ଡବଲ୍ ଏଗ୍ ରୋଲ୍ ପୁରା ଦାବିଦେଲେ। ଚାଲିଛି ଆମର ଏଠି।
ଦଉନାହାନ୍ତି ଓଲୋ।
ସେ ଖାଇବ।
ତାକୁ ଦଉନା ତମେ।
ନା, ଦଉନ, ଖାଇବ ଆଉ।
ଦେଲେ ଖାଇବନି, ମନା କରିବ, ଦେଲେ ମନା କରିବ।
ଗେଣ୍ଡୁ, ତୋ ପାଇଁ ଗୋଟେ ବଡ଼ା ଧମାକା ସରପ୍ରାଇଜ ଅଛି। ଧମାକା ଧମାକା ସରପ୍ରାଇଜ ତୋ ପାଇଁ ଅଛି, ତୋ ପାଇଁ ଧମାକା ସରପ୍ରାଇଜ। ମୋ ପୁଅର ଗୋଟେ କଥା ହେଲା, ମୋ ପାଖରେ ରହିଲେ ମାନେ ସେ ଆଙ୍ଗୁଳି ଚୁଷିବ। ଅନ୍ୟବେଳେ ଚୁଷିବନି, ମୋ ପାଖରେ ରହିଲେ ମାନେ ସେ ଆଙ୍ଗୁଳି ଚୁଷିବ। ତ ଜିନିଷ ଏବେ ଓପନିଂ ହେଲା। ଏତେ ବଡ଼ ସରପ୍ରାଇଜ୍ ମୋତେ ମୋର ସାର୍ ଆଜି ଦେଇଛନ୍ତି, ମାନେ ବିଶ୍ୱାସ ବାହାରେ। ସବୁକିଛି ଏଇଠି ଆଜି ଆପଣମାନଙ୍କୁ ଦେଖେଇବି। ମୋ ପୁଅ ହାତରେ ରହିଲା ମୋର ସବୁଠୁ ଭଲ, ସବୁଠୁ ବଡ଼ ସ୍ପେଶାଲ୍ ଜିନିଷ, ଓପୋ ରେନୋ 10 5G। ମୋ ଫୋନ୍ ଆସିଲା।
କାଲି ଚେଞ୍ଜ ହବ।
ମୁଁ ଜାଣିଥିଲି ଏଇଟା ମୁଁ ଜାଣିଥିଲି।
ହୁଇସିଲ ବି ମାରିପାରିବିନି।
ये क्या है?
Oppo Reno.
ଦେଖନ୍ତୁ ଖାଲି ଟିକେ ରିଆକ୍ସନ୍।
ଓ ଭାଇ, ମସ୍ତ ଅଛି। ବାପା ନା ବାପା ଓନର।
ସବୁ ଆସ ଏପଟକୁ।
ଦେଖିଲି, ପାପା ସରପ୍ରାଇଜ ଦେଇଛନ୍ତି।
ମୋ ଦେଖ, ମୋ ଫୋନରେ ଆଉ ସେ ମୁହଁ ଭଲ ଦେଖାଉନି, ଦେଖ ଏବେ।
ଏଇଟା ପୁରା ମାନେ
ଫଟୋ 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 ଫଟୋ।
ଆରେ ଇଏ ଅଛି, DSLR ଅଛି।
ଦେଖନ୍ତୁ ଆମ ଘରେ ସବୁ କ'ଣ ହଉଛନ୍ତି।
ବ୍ଲର ପଛ।
ଆମ ଘରେ ସମସ୍ତେ କଣ ହଉଛନ୍ତି, ମୋ ପୁଅ କ'ଣ ହଉଛି।
ଧନୁ ଗୁଣ୍ଡୁ ବାପା ଦେଖାଉନାହାନ୍ତି।
ବାପା ତ ଲୁଚିବେ ଆଉ।
ଲିପଷ୍ଟିକ।
ଆରେ ବ୍ଲର ଅଛି ଦେଖି।
ଦେଖିଲେ ଦେଖିଲେ, ସବୁ ଫଟୋ ଦେଖୁନ କେମିତି ହେଇଛି। ଦେଖ, ଆମର ଏଇଠି ସବୁ ଦର୍ଶକ ଅଛନ୍ତି, ଫଟୋ କେମିତି ହେଇଛି।
ମୋ ପୁଅ ଖୁସି ହେଇଗଲା। ଦେଖ।
ଦେଖୁନ, ଆମର ଏଠି ସମସ୍ତେ ଅନେଇଛନ୍ତି।
ଏ ବାଗଡ଼ା ଅନେଇଲୁ।
ଦେଖୁନ ଫଟୋ କେମିତି ହେଇଛି, ଆମେ ସମସ୍ତେ ଦେଖିବେ ଏଇଠି।
ଦୂରେଇକି ରହିଲେ ହବ।
ପୁରା ଲିପଷ୍ଟିକ ହେଇଯାଇଛି ମୋର।
ଏତେ ସୁନ୍ଦର ହେଇଛି।
ବାह, ପୁରା ନ୍ୟୁଡ୍ ଲିପଷ୍ଟିକ୍ ହେଇଯାଇଛି, କଲର୍ ଆସିଯାଇଛି।
ଆଉ ସାଇଡ୍ ଘର ଯେ ଯୋଉ ଜଣେ ଅଛନ୍ତି, ତାଙ୍କ ପାଇଁ ହେଇଛି। ଆଉ କାହାର ଏତେ ସୁନ୍ଦର ହେଇଛି, ସାଇଡ୍ ଘର ତାଙ୍କ ପାଇଁ ହେଇଛି।
ହଁ ଜି, କେମିତି ଲାଗୁଛି?
ବଢିଆ ହେଇଛି।
ସେମ୍ ସେମ୍ ନା?
ଏ କାହାର? ଲାଲଚାନ୍ଦ।
ହଁ।
ଲାଲଚାନ୍ଦ ଭଲ ଭଲ ଡିଜାଇନ, ଭଲ।
ହୁଁ, ଏଇ ଦିଟା ହିଁ ମତେ ଭଲ ଲାଗିଲା ଡେଲି ୟୁଜ୍ ପାଇଁକା।
ଦିଟା ପାଉଁଜି।
ଏଇଟା ଦେଖିନାହାନ୍ତି କି?
ନା।
ନା, ଏ କଣ ତା ଦେହରେ ଛନ୍ଦି ହେଇଛି? ଏଇ ଗୋଟେ ମୁଁ ଲଗେଇଦେ।
ଦେଖା ଦେଖା ତ, ଗୋଟେ ଦେଖା, କୋଉଟା ହବ ତୋର ଦେଖି।
ଦେଖନ୍ତୁ ସମସ୍ତେ ମୋ ନୂଆ ଫୋନ୍।
ବଢିଆ ବଢିଆ ପାଉଁଜି। ଛାଡ ସେ ମୋବାଇଲ, ବଢିଆ ବଢିଆ ପାଉଁଜି ହେଇଛି। ନୂଆ ମୋବାଇଲ, ନୂଆ ମୋବାଇଲରେ କଲୁନୁ ଭିଡିଓ।
ହଁ, କରିଛି ଅଧା।
ଏଇଟା ଏମିତି ଦେଖନ୍ତୁ। ଷ୍ଟାଇଲଟା ହେଇଛି।
କାମ ବାକି ଅଛି।
ମାନେ କଣ ଏଇଟା?
ମୁଁ ଏଇଟା ଆଣିଲି, ମୁଁ ଦେଖେଇଥିଲି ସମସ୍ତଙ୍କୁ, ମୁଁ ଏଇଟା ଆଣିଲି। ଦେଖନ୍ତୁ ଫାଇନାଲ।
ସ୍କ୍ରିନ୍ ଗାର୍ଡ ପଡିନି, ସବୁ ପଡ଼ିବ କାଲି।
ଏଇଥିରେ ତିନିଟା ତିନିଟା, ମଝିରେ ଗୋଟେ ବଲ୍, ସାଇଡ୍ରେ ଦିଟା।
ବିଲ୍ କାଇଁ ଦେଲ?
ଆମର ସେଇଟା ପୁରୁଣାଟାକୁ, ଯୋଉଟାକୁ ବେଣୀବାଲାଟାକୁ ଏକ୍ସଚେଞ୍ଜ କରିଲୁ ଆଉ ଏ ଦୁଇଟା ନେଇ ଆସିଲୁ।
ଲୋ, ସେଇଟା ଦେଇଥିଲୁ, ବଢିଆ ପାଉଁଜିଟା।
ଏ ତାଠୁ ସୁନ୍ଦର। ମୋ ପାଉଁଜି ଆକ୍ଚୁଆଲି ଗୋଇଠି ପଟରେ ବାହାରି ପଡ଼ୁଥିଲା, ବହୁତ ଦିନ ହେଲାଣି ସବୁବେଳେ ଗଳିକି ପଡ଼ିଥାଏ।
ଆରେ କିଛି
ସେ ସାରି ହେଇଯାଇଥିଲା।
ମୁଁ ଦେଖୁଛି।
ଅପଡେଟ୍ ହେଇନି କିଛି।
କିଛି ଅପଡେଟ୍ ହେଇନି, ହେଇସାରୁ ସବୁ।
ଗୋଟେର ଦାମ 2000 ଟଙ୍କା, ଗୋଟେର ଦାମ 1300 ଟଙ୍କା।
ଇଂଲିଶ।
2000 ଟଙ୍କା ଏଇଟା ହେଇଥିବ ଆଉ।
ନାଇଁ, ସେ ଡିସକାଉଣ୍ଟ କରିଥିବ। ଏଇଟା 2800 ଟଙ୍କା।
2800।
ହୁଁ, ଏଇଟା ତଳ ଦିଟା।
ଏ ତଳେ ଶୋ ପାଇଁ।
ଏଇଟା।
ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ମୋ ଫୋନ୍ କହିବେ। ଆଜି ମାନେ ପ୍ରଥମ ଥର ମୋ ଲାଇଫ୍ରେ ସରପ୍ରାଇଜ୍ ଫୋନ୍ ଆସିଲା। ଏଇଟା ମୋ ବାର୍ଥଡେରେ କିଣିବାର ଥିଲା। ମୋ ବାର୍ଥଡେରେ ସବୁ କିଣାକିଣି, ଫୋନ୍ କିଣିବାର ଆମର ପ୍ଲାନିଂ ଥିଲା। ମୋ ଫୋନ୍ଟା ଆଉ ମାନେ ତାର ନାହିଁ କିଛି। ମୋ ଫୋନ୍ ପୁରା ଖତରା ହେଇଯାଇଛି, ମାନେ ପୁରା ଛିନଛତ୍ର। ତ ମୋ ଦେହ ଖରାପ ହେଇଗଲା, ସବୁ କ୍ୟାନସେଲ୍ ହେଲା ଆଉ ଚୁପଚାପ ମୁଁ ଥିଲି। ତାପରେ ଏବେ ବହୁତ ପଇସା ପତ୍ର ବି ଖର୍ଚ୍ଚ ହେଇଯାଇଛି। ଫୋନ୍ ନାଁ ମୁଁ ଧରୁନଥିଲି ବିଲକୁଲ। ଆଉ ଯଦି ବି କହେ, ତାପରେ ପୁଣି ମୁଁ ନିଜେ ହିଁ ନାଁ କହିଦିଏ, ନାଇଁ ଏବେ ଆଣିବାନି, ଥାଉ। ବଟ୍ ଆଜି ଧମାକାଦାର ସରପ୍ରାଇଜ୍ ଦେଇଛନ୍ତି ପତିଦେବ। କହିଲେ, ଚାଲ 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 ଯିବା। ପ୍ରଥମେ ପାଉଁଜି କିଣା ହେଲା ମୋର 2 ହଳ, ଦେଖିଲେ ଲାଲଚାନ୍ଦରୁ। ସେ ଆଜି ନିଜେ ସବୁ। ତାପରେ କହିଲେ, ଯିବା ରିଲାଏନ୍ସ ସ୍ମାର୍ଟ, ମୋର ଗୋଟେ ଇୟରଫୋନ୍ କିଣିବା କହିଲେ। ସେ ମିଛ କହିକି ନେଇକିରି କାଉଣ୍ଟରରୁ ଫୋନ୍ ଦେଖିବା। ସେଥିପାଇଁ ବହୁତ ବହୁତ thank you ବାପା, thank you ବାପା।
ଉମା ଦଉନା।
I love you papa, I love you papa.
ହଁ, ମୋ ପୁଅ କଣ ନେଇଛି କେମିତି ତୁ
I love you papa, I love you papa.
ହୁଁ ହୁଁ ହୁଁ
ମତେ ଇଚ୍ଛା ହଉଥିଲା ମାନେ ସେଇଠି ସେଇ ରିଲାଏନ୍ସ ସ୍ମାର୍ଟରେ ଉମା ଦେଇଦେବାକୁ ତାଙ୍କୁ, ବାପାକୁ। ମୁଁ କହିଲି, ଏତେ ବଡ଼ ସରପ୍ରାଇଜ୍ ମୋତେ ବାପା କେବେ କେବେ ଦେଇନଥିଲା। ବାପା ଆଜି ଫାଷ୍ଟ ଟାଇମ୍ ମୋତେ ଏମିତି ସରପ୍ରାଇଜ୍ ଦେଲା। ମୁଁ ଉମା ଦେଲି, କଣ କୁଣ୍ଡେଇ ହେଲା। ତ ମୁଁ ଆଜି ବହୁତ ବହୁତ ଖୁସି। ମୁଁ ପାଉଁଜି ମୋର ଲଗେଇଦେଲି, ନୂଆ ପାଉଁଜିଟା ମୁଁ ଲଗେଇଦେଲି। ଗୋଟେ ହଳ ରଖିଦେଲି, ଆଗକୁ ପିନ୍ଧିବି। ଏମିତି କରିକିରି ମୋତେ ମାନେ ପାଉଁଜି କିଣିଲି, ପ୍ଲସ୍ ଗୋଟେ ଦିନରେ ଏତେ ସାରା ମୋର କେବେ କିଣା ହେଇନଥିଲା। ଫୋନ୍ର ଦାମ ହେଉଛି 33,000। ଫୋନ୍ର ଦାମ 33,000। Oppo Reno 10 5G, ଏଇଟା ନୂଆ ଟ୍ରେଣ୍ଡ ଏବେ ଅଛି। ମାନେ ବ୍ଲଗିଂ ପାଇଁ ଆଉ ବିଜନେସ୍ କରିବା ପାଇଁ ମୋର ପ୍ରୋବ୍ଲେମ୍ ହେଉଛି, ଦୁଇଟା ଫୋନ୍ ଦରକାର। ଆଉ ଫୋନ୍ଟା ବି ପୁରା ଛିନଛତ୍ର ହେଇଯାଇଛି। ଏମିତି ହେଇକିରି କେବେଠୁ ଦରକାର ଥିଲା। ତାଳି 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 ତାଳି, ମାମାର ଫୋନ୍ ଆସିଲା।
ପଡିଲା।
ପାଉଁଜି ଆସିଲା। ଗୋଟେ ଦିନରେ ଡବଲ ଡବଲ ଧମାକା। ଇଏ ତାଳି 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 ତାଳି। 2024ର ମୋର ସ୍ପେଶାଲ ଗିଫ୍ଟ। ଇଏ ହେଉଛି 2023ର ମୋର ସ୍ପେଶାଲ ଗିଫ୍ଟ। ଇଏ ହେଉଛି 2023ର ମୋ ସ୍ପେଶାଲ ଗିଫ୍ଟ। 2024ର ସ୍ପେଶାଲ ଗିଫ୍ଟ ଦେଲେ। ଚାଲ ସାଙ୍ଗମାନେ, ରହିଲି ଏଇଠି। ଏଇ ବ୍ଲଗ୍ଟି ଆମେ ଏଇଠି ସମାପ୍ତ କଲୁ। ପୁଣି ମିଶିବା ଆଉ ଗୋଟେ ବ୍ଲଗ୍ରେ। ବାଏ।
ଠିଆ ହେଇଗଲା।